ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପରେ ଆଜି ପ୍ରଥମ କରି ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ସେଠାରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀଙ୍କ ସହିତ ସମର୍ଥକମାନେ ବୈଜୟନ୍ତଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ା ଦୁହୁରିଆରୁ ତାଙ୍କୁ ଏକ ବାଇକ୍ ରାଲିରେ ନିଆଯାଉଛି। ଏହି ବାଇକ୍ ରାଲି ବଳଦେବଜୀଉ ରଥ ମନ୍ଦିର ପର୍ଯ୍ୟନ୍ତ ଯିବ। ସେଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ପରେ ମାଉସୀମା ମନ୍ଦିର ନିକଟରେ ଥିବା ଇଚ୍ଛାପୁରରେ ଏକ ସଭାରେ ଯୋଗଦେବେ ବୈଜୟନ୍ତ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, ରାଲି ବର୍ତ୍ତମାନ କେଉଁଠି ପହଞ୍ଚିଛି? ଏ ରାଲିରେ କେତେ ସଂଖ୍ୟକ ଲୋକେ ଯୋଗ ଦେଇଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳ ଦେଇ ଯାଉଛନ୍ତି ବୈଜୟନ୍ତ ପଣ୍ଡା, ସେଇ ସେଇ ଅଞ୍ଚଳ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଅପୂର୍ବ, ଦେଖନ୍ତୁ, ଆଉ କିଛି ସମୟ ପରେ ସଭାସ୍ଥଳ ନିକଟରେ ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା ପହଞ୍ଚିବ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ। ଏ ହେଉଛି ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ସେ କେତେ ପପୁଲାର ବା କେତେ ଲୋକପ୍ରିୟ ଆଜି ହିଁ ଭିଜୁଆଲ୍ସ ହିଁ ଆପଣ ଅନୁମାନ କରିପାରୁଥିବେ। ତାଙ୍କ ଆଗରେ ଯେତିକି ଲୋକ ଏବଂ ତାଙ୍କ ପଛରେ ମଧ୍ୟ ସେତିକି ଲୋକ। ଏଥିରୁ ଏଇ କଥା କୁହାଯାଇପାରେ, କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାଙ୍କ ସହିତ ଅଛନ୍ତି। କୌଣସି ଦଳ ନିର୍ବିଶେଷରେ ନୁହଁ, ସେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ତାଙ୍କ ସହିତ ରହିଛନ୍ତି। ଏବଂ ଏହା କୁହାଯାଇପାରେ, ଉପକୂଳ ଓଡ଼ିଶାରେ ବୈଜୟନ୍ତ ପଣ୍ଡା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ବିଜେପି ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏହା କୁହାଯାଇପାରେ। ଏବଂ ହଜାର ହଜାର ସମର୍ଥକ ତାଙ୍କ ସହିତ ଆଜି ରହିଛନ୍ତି। ତାଙ୍କ ଶୋଭାଯାତ୍ରା ଯେତେବେଳେ ବାହାରିଥିଲା, ହଜାର ହଜାର ସମର୍ଥକ, ବୈଜୟନ୍ତଙ୍କୁ ଭଲ ପାଉଥିବା ଲୋକ ଏକତ୍ରିତ ହୋଇଥିଲେ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଏ ଶୋଭାଯାତ୍ରା ଚାଲିଛି, ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା, ସେ ବିଜେପିରେ ସାମିଲ ହୋଇଛନ୍ତି, ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ହୋଇଛନ୍ତି, କେମିତି ଦେଖୁଛନ୍ତି?
ଆଜି ଯେଉଁ ଆମର ଶୋଭାଯାତ୍ରା ଚାଲିଛି, ଆମର ହଜାର ହଜାର ଲୋକ ୟାକୁ ସଭାକୁ ଶୃଙ୍ଖଳିତ ହଜାର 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 ଲୋକ ଆମ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆମର ଆଗାମୀ ଦିନରେ ଆମର ଏଠି ଯେଉଁ ବିଜେପିର ପଦ୍ମ ଫୁଲ ଶହେ ଶହେରେ ଫୁଟିବ। ଆଜି ଆମର ଏଠି 20,000 ଲୋକ ସାମିଲ ହେଇଛନ୍ତି। ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାନେ ବାହାରକୁ ବାହାରି ଆସୁଛନ୍ତି। ଦେଖିବେ, ସ୍ତ୍ରୀ ଲୋକମାନେ ତାଙ୍କର ଫୁଲ ପକାଉଛନ୍ତି ଏବଂ ସମସ୍ତେ ଯେମିତି ଆଜି ଉଲ୍ଲାସ ଆନନ୍ଦମୟ।
କହିବେ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଆପଣମାନଙ୍କ ଆସ୍ଥାଭାଜନ ହେଇଛନ୍ତି, ଦୁଇ ଦୁଇ ଥର ଏମପି ମଧ୍ୟ ହେଇଛନ୍ତି କେନ୍ଦ୍ରାପଡ଼ାରେ, ଆପଣ କ'ଣ ଆଶା ରଖୁଛନ୍ତି?
କେନ୍ଦ୍ରାପଡ଼ା ଲୋକ ତ ଚାହୁଁଥିଲେ ବୈଜୟନ୍ତ ପଣ୍ଡା ଆଉ ଥରେ ଆସନ୍ତୁ ଏବଂ ସେ ଉପଯୁକ୍ତ ସମୟରେ ଉପଯୁକ୍ତ ନିର୍ଣ୍ଣୟ ନେଇଛନ୍ତି ଏବଂ ଏଠି ବିଜେପିକି ଆସିଛନ୍ତି। ଆଉ ଏଇଥର ପୁଣି ବୈଜୟନ୍ତ ପଣ୍ଡା ଜିତିକିରି ନିଶ୍ଚିନ୍ତ କେନ୍ଦ୍ର ସରକାର ମନ୍ତ୍ରୀ ହେବେ।
ଅପୂର୍ବ, ଆପଣ ଶୁଣୁଥିଲେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି, ନେତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି କି ଚଳିତ ଥର 2019 ନିର୍ବାଚନରେ ବୈଜୟନ୍ତ ପଣ୍ଡା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ଉପକୂଳ ଓଡ଼ିଶାରେ ଯେତେବେଳେ ବିଜେପି ନିଜର ପ୍ରଭାବ ବିସ୍ତାର କରିବ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ପୁଣି ଆସ୍ଥାଭାଜନ ହେବେ ବୈଜୟନ୍ତ ପଣ୍ଡା। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ଆଶା ଅଛି ଯେଉଁ ଆଜି ହଜାର ହଜାର ସମର୍ଥକଙ୍କ ଗହଣରେ ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା ଯାଉଛି, ରାଲି ଯାଉଛି, କ'ଣ କହିବେ?
ଆମ ବିଜେପି ଦଳରେ ବୈଜୟନ୍ତ ପଣ୍ଡା ଆସିବା ଫଳରେ ପୁରା ଆମେ ଉପକୂଳ ପୋଛି ନେବୁ। ବୈଜୟନ୍ତ ପଣ୍ଡା ଆସିବା ଫଳରେ ଆମ ବିଜେପି କେନ୍ଦ୍ରାପଡ଼ାରେ କ'ଣ, ସାରା ଓଡ଼ିଶାରେ ଉତ୍ସାହିତ ଅଛି। ଆଉ ଆମେ ଧୁମଧାମରେ କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାକୁ ବିଜେପିରେ ସ୍ୱାଗତ କରୁଛୁ।
ଅପୂର୍ବ, ଆପଣ ଶୁଣୁଥିଲେ ସମର୍ଥକମାନେ, ବୈଜୟନ୍ତଙ୍କ ସମର୍ଥକ, ବୈଜୟନ୍ତଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଆଶା ରଖିଛନ୍ତି କି ବୈଜୟନ୍ତ ପଣ୍ଡା ଚଳିତ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ଯେଉଁ ହଜାର ହଜାର ତାଙ୍କର ସମର୍ଥକ ରହିଛନ୍ତି ବା ବୈଜୟନ୍ତଙ୍କୁ ଭଲ ପାଉଥିବା ଲୋକ ରହିଛନ୍ତି, ବିଜେପିର ସମର୍ଥକମାନେ ସବୁ ଏକତ୍ରିତ ହୋଇଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଆଗରେ ହେଉ ବା ପଛରେ ହେଉ ହଜାର ହଜାର ସମର୍ଥକ ତାଙ୍କ ସହିତ।
ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ପ୍ରତିନିଧି ସିଧାସଳଖ କେନ୍ଦ୍ରାପଡ଼ାରୁ ଚିତ୍ର ଦେଖାଉଛନ୍ତି। ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପରେ ଆଜି ପ୍ରଥମ ଥର ପାଇଁ ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଗସ୍ତ କରୁଥିବା ବେଳେ ହଜାର ହଜାର ଲୋକେ ରାସ୍ତା କଡ଼ରେ ଉପସ୍ଥିତ ରହି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ୱାଗତ କରୁଛନ୍ତି। ସେପଟେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଯିଏକି ସିଧାସଳଖ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି।